9 ସେପ୍ଟେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଆସନ୍ତା 24 ଘଣ୍ଟା ଭିତରେ ଘନୀଭୂତ ହେବ ବଙ୍ଗୋପସାଗରରେ ଲଘୁଚାପ। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ରେଡ୍ ୱାର୍ଣ୍ଣିଂ ଜାରିକଲା ପାଣିପାଗ ବିଭାଗ। ସେପଟେ ମାଲକାନଗିରି ଏନ୍ଏଚ୍ ଭାଙ୍ଗି ପୋଲ ଉପରେ ପାଣି ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ଛେଚିବା ନେଇ ସୂଚନା। ମାଲକାନଗିରିରୁ ଯାତାୟାତ ବିଚ୍ଛିନ୍ନ। ଏନ୍ଏଚ୍ ଭାଙ୍ଗି ପାଣି ଯିବା ଆସିବାରେ ଯାତାୟାତ ହୋଇଛି ବିଚ୍ଛିନ୍ନ। ସମ୍ବଲପୁରରେ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଟଙ୍କା ଛାଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଆବେଦନକାରୀଙ୍କ ପାଇଁ ଖୋଲିଲେ ସିଏମ୍ କିଷାନ ଓ ପିଏମ୍ କିଷାନର ନୂଆ ପୋର୍ଟାଲ। କୃଷକଙ୍କ ଆକାଉଣ୍ଟ ଦୁଇଟି କିସ୍ତିରେ ଯିବ ଟଙ୍କା। ଖରିଫ ଫସଲ ଓ ରବି ଫସଲ ଅନୁସାରେ ଯିବ ଟଙ୍କା। କୃଷକ ୟୁନିଫାଏଡ୍ ପୋର୍ଟାଲର ଶୁଭାରମ୍ଭ କଲେ ଏପଟରେ ମୁଖ୍ୟମନ୍ତ୍ରୀ। ପିଏମ୍ କିଷାନ ଏବଂ ସିଏମ୍ କିଷାନ ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ଢେଙ୍କାନାଳରେ ଯୁବତୀକୁ ଗଣଦୁଷ୍କର୍ମ ଅଭିଯୋଗ। ଆସନ ମୋଡ଼ରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ କଥା ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଲୋଚନା କରିଛନ୍ତି। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଥିଲେ ଯୁବତୀଙ୍କୁ ଗଣଦୁଷ୍କର୍ମକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟ୍ୱିଟ୍ ପରେ କହିଛନ୍ତି, ଖବର ପ୍ରସାରଣ ହେଲା ପରେ ଜାଣିବା ପରେ ମୁଁ ଦୁଃଖ ପ୍ରକାଶ କରିଥିଲି ଏବଂ ମୁଁ ଏହି ଘଟଣାକୁ ନେଇ ବେଶ ମର୍ମାହତ। ଏହି ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସେ ଚିଠି ଲେଖିଛନ୍ତି ଏବଂ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରେ ଘରଭଡ଼ା ଖୋଜୁଥିଲେ ସାବଧାନ। ଖୋଜୁଥିଲେ ଘରଭଡ଼ା, ହୋଇଯାଆନ୍ତୁ ସାବଧାନ। ଟୁଲେଟ୍ ଲଗାଇ ଗୋଟିଏରୁ ଘରକୁ 4ରୁ 5 ଥର ବିକୁଛନ୍ତି ଭଡ଼ାଟିଆ। ଭଡ଼ା ଘର ବାବଦରେ ଲୋକଙ୍କୁ ଚୂନ ଲଗାଇ ପଇସା ନେଇ ଚମ୍ପଟ ମାରୁଛନ୍ତି ଦଲାଲ। ପ୍ରଥମେ ଆଡ଼ଭାନ୍ସ ଏବଂ ତାପରେ ବୁକିଂ କରିବାକୁ ନେଇ ବେଶ କମ୍ ପଇସାରେ ଭଲ ଭଲ ଘର ଦେଖାଇ ଘରକୁ ନିଜ ନାଁରେ କହି ବିକି ଦେଉଛନ୍ତି ଦଲାଲ ଏବଂ ଆପଣ ଘର ଭଡ଼ା ନେଲା ବେଳକୁ ଘର ଥିବ ଆଉ କୌଣସିଙ୍କ ନାଁରେ। ତେଣୁ ଜାଣିଶୁଣି ଭୁଲ କରନ୍ତୁ ନାହିଁ ବୋଲି ଦେଇଛନ୍ତି ଭୁବନେଶ୍ୱର ସୂଚନା। ରାଜ୍ୟର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବାକୁ ଯାଉଛି ଏବଂ ଏହା ପାଇଁ ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ଯାଇ ଏହାର ଘୋଷଣା କରିଛନ୍ତି ମୋହନ ମାଝୀ। କହିଛନ୍ତି, ଆଉ ଯିବାକୁ ପଡ଼ିବନି ସମ୍ବଲପୁରବାସୀଙ୍କ ପାଇଁ ବାହାରକୁ। ସେ କହିଛନ୍ତି, ଏନେଇ କେନ୍ଦ୍ର ସହ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ସମ୍ବଲପୁରରେ ଆରମ୍ଭ ହେବ ବୋଲି କହିଛନ୍ତି ମୋହନ ଚରଣ ମାଝୀ। ଖବର ଫଟାଫଟର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାହିଁକି ନା ପ୍ରତିଦିନର ସକାଳର ଖବର ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।